ଦୀର୍ଘ 9 ମାସର ଅପେକ୍ଷା ପରେ 23ରୁ ଶ୍ରୀମନ୍ଦିରରେ ମିଳିବ କାଳିଆ ସାଆନ୍ତଙ୍କ ଦର୍ଶନ। ବିନା ଟୋକନରେ ଦର୍ଶନ ମନା। ପ୍ରଶାସନ କରିବ ଟୋକନ ବ୍ୟବସ୍ଥା। ପ୍ରଥମ 2 ଦିନ ସେବାୟତ ଓ ତାଙ୍କ ପରିବାରକୁ ଦର୍ଶନ ପାଇଁ ଅନୁମତି ମିଳିବ। ଏହାପରେ ଡିସେମ୍ବର 31 ଯାଏ ଦୈନିକ 4ରୁ 5ଟି ୱାର୍ଡ ବାସିନ୍ଦା ଦର୍ଶନ କରିପାରିବେ। ଏଥିପାଇଁ ସହରର 32ଟି ୱାର୍ଡରେ ମୋ ଧାମ ମୋ ଗର୍ବରେ କାର୍ଯ୍ୟରତ ସ୍ୱଚ୍ଛ ସାଥୀଙ୍କ ଦ୍ୱାରା ତାଲିକା ପ୍ରସ୍ତୁତ କରାଯିବ। ତାଲିକାଭୁକ୍ତ ଦର୍ଶନାର୍ଥୀଙ୍କୁ ଟୋକନ ଦେବା ବ୍ୟବସ୍ଥା କରାଯିବ। ଏହି ବ୍ୟବସ୍ଥାକୁ ଦେଖିଲା ପରେ ଯେଉଁ ସବୁ ତ୍ରୁଟି ଆସିବ, ତାର ନିରାକରଣ କରି ଜାନୁଆରୀ 3ରୁ ଆରମ୍ଭ କରାଯିବ ସର୍ବସାଧାରଣ ଦର୍ଶନ।
ଟାଉନ୍ ଲୋକ ପାଇଁ ବେସିକାଲି ଆମେ ପ୍ଲାନ୍ କରୁଛୁ, 5-6 ଦିନ ଆମକୁ ମିଳିବ। ୱାର୍ଡ଼ ୱାଇଜ୍ ଆମେ ସମସ୍ତଙ୍କୁ ଡେଟ୍ ଜଣାଇବୁ, ସମସ୍ତଙ୍କୁ ଟାଇମ୍ ଜଣାଇବୁ। ସେ ଟାଇମ୍ ବେଳେ ନିଜର ID card ଧରିକି ଆସିବେ, ଯେଉଁ ବି ଦର୍ଶନ କରିବାକୁ ଚାହୁଁଛନ୍ତି। और ଭଲ ଭାବରେ ତାକୁ ପାଇଁ ଯେଉଁ ଆମର ସୋସିଆଲ ଡିଷ୍ଟାନ୍ସିଂ ପାଇଁ ଆମର ଡିସ୍ପେନ୍ସର, ସାନିଟାଇଜର ବ୍ୟବସ୍ଥା ହଉ और ଆମର ମାସ୍କର ଏନଫୋର୍ସମେଣ୍ଟ ହଉ, ସେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବୁ ସେ ହିସାବରେ ଆସନ୍ତୁ।
ପରୀକ୍ଷାମୂଳକ ଭାବରେ କରାଯାଉଛି, କାହିଁକିନା ଜାନୁଆରୀ ମାସରେ 3 ତାରିଖରେ ସର୍ବସାଧାରଣ ଦର୍ଶନ ବ୍ୟବସ୍ଥା କରାଯାଇଛି। ସେଥିପାଇଁ ଏଇଟା ଗୋଟେ ପରୀକ୍ଷାମୂଳକ, କେଉଁଠି କ'ଣ ଚ୍ୟୁତି ବିଚ୍ୟୁତି ରହିବ ତାର ପୁଣି ସମାଧାନ କରାଯିବ ଏବଂ ଭକ୍ତମାନେ ବିନା ବାଧାବିଘ୍ନରେ ଯେଭଳି ଭାବରେ ସରଳୀକରଣ ଉପାୟରେ ମହାପ୍ରଭୁଙ୍କ ଦର୍ଶନ କରନ୍ତୁ, ଘଣ୍ଟା ଘଣ୍ଟା ଧରି ଅପେକ୍ଷା ଯେଭଳି ଭାବରେ ନ କରନ୍ତୁ।
ଦର୍ଶନାର୍ଥୀଙ୍କ ଲାଗି ମାର୍କେଟ ଛକରୁ ହେବ ବ୍ୟାରିକେଡ୍ ବ୍ୟବସ୍ଥା। ଶ୍ରୀନହର ସମ୍ମୁଖରୁ ସିଂହଦ୍ୱାର ଦେଇ 9ଟି ଧାଡ଼ିରେ ସାମାଜିକ ଦୂରତ୍ୱ ରଖି ଶ୍ରଦ୍ଧାଳୁ ଶ୍ରୀମନ୍ଦିରକୁ ପ୍ରବେଶ କରିବେ ଓ 3 ଦ୍ୱାର ଦେଇ କରିବେ ପ୍ରସ୍ଥାନ। ଫୁଲ, ତୁଳସୀ ଓ ଚନ୍ଦନ ଦେବା ଉପରେ ରହିଛି କଟକଣା। ସମ୍ପୂର୍ଣ୍ଣ ଦର୍ଶନ ବ୍ୟବସ୍ଥାକୁ ଜଗିବ ସିସିଟିଭି କ୍ୟାମେରା। ଶ୍ରୀମନ୍ଦିର ସହ ପୁରୀ ଜିଲ୍ଲାର ଅନ୍ୟ ସମସ୍ତ ମନ୍ଦିର 23ରେ ଖୋଲିବାକୁ ଯାଉଥିବାରୁ ସମସ୍ତେ ବେଶ୍ ଖୁସି।
ଭଳିଆ ଭାବରେ ଦର୍ଶନାର୍ଥୀମାନଙ୍କୁ ଦର୍ଶନ ଦେବେ, ପ୍ରଭୁଙ୍କୁ ନେଇକି ଦର୍ଶନ କରେଇବେ, କେମିତି ଯିବେ, ତାକୁ କେମିତି ସିଷ୍ଟମ ଡିଭାଇଡ଼ କରିବେ, କେମିତି ଟୋକନ ତାଙ୍କୁ ସିଷ୍ଟମ କରିବେ, ସବୁ ଲୋକ ସେଦିନ ଦର୍ଶନ ପାଇବେ କି ନ ପାଇବେ, କେମିତି ତାକୁ କରିବେ, ସେଇଭଳିଆ ଠିକ୍ ଭାବରେ ଶୃଙ୍ଖଳିତ ଭାବରେ କେମିତି ଦର୍ଶନ ଲୋକ କରିବେ, ସେଇଭଳିଆ କେମିତି ଗୋଟେ କରିଲେ ହେବ ଆଉ କ'ଣ।
ଆମର ସେଥିରେ ଏବେ ପୁରୀ ସହର ଲୋକଙ୍କୁ ଆଗ ଛଡ଼ାଯିବ, କିନ୍ତୁ ଆମମାନଙ୍କୁ 65 ବର୍ଷର ଉର୍ଦ୍ଧ୍ୱ ଲୋକମାନଙ୍କୁ ଛଡ଼ାଯିବ ନାହିଁ। ସେଥିପାଇଁ ମୋର କିଛି ମନ ଦୁଃଖ ନାହିଁ, କାହିଁକି ନା ଆମର ବିଶ୍ୱାସଟି ମୂଳ। ଦାଢ଼ତା ଭକ୍ତିରେ ଯେତେ ଭକ୍ତ ଚରିତ, ଦାସିଆ ବାଉରୀ ସେ କ'ଣ ଜଗନ୍ନାଥଙ୍କୁ ଦର୍ଶନ କରିଥିଲା? କେବେ ବି ଦର୍ଶନ କରିନି, କିନ୍ତୁ ତା ହାତରୁ ପ୍ରଭୁ ନେଇଗଲେ।
ପୁରୀବାସୀଙ୍କ ଟୋକନ ଦର୍ଶନ ବ୍ୟବସ୍ଥା ସଫଳ ହେଲେ ଜାନୁଆରୀ 3ରୁ ପ୍ରାରମ୍ଭିକ ଭାବେ 5000 ଭକ୍ତ ଶୃଙ୍ଖଳିତ ଭାବେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।